ହ୍ୟୁମାନ ସାଗରଙ୍କ ଦେହାନ୍ତରେ ନୀରବ ହୋଇଯାଇଛି କଟକର ମିଲନ ଷ୍ଟୁଡିଓ। ଏହି ଷ୍ଟୁଡିଓରେ ସେ 2012 ମସିହାରେ ନିଜର ପ୍ରଥମ ସିନେମାର ସଙ୍ଗୀତ ରେକର୍ଡିଂ କରିଥିଲେ। ପରେ ପରେ ଏହା ଥିଲା ତାଙ୍କର ପ୍ରିୟ ଷ୍ଟୁଡିଓ। ଆଉ ଏଥିପାଇଁ ଷ୍ଟୁଡିଓରେ ଆଜି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସମେତ ବହୁ କଳାକାର ଓ ଆର୍ଟିଷ୍ଟମାନେ ନୀରବ ପ୍ରାର୍ଥନା କରିବା ସହ ତାଙ୍କ ପାଇଁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
କଳାକାର ଜଗତ ପାଇଁ ଗୋଟେ ଶୋକର ଛାୟା, କଷ୍ଟ, ତା ପରିବାର ପାଇଁ ତ ନିଶ୍ଚିତ ବହୁତ କଷ୍ଟ। ଏବଂ ଏତିକି କହିବି, ଆଜି ଆମର ଗୋଟେ ରେକର୍ଡ଼ିଂ ଥିଲା ମୋର ଏଠି ମିଲନ ଷ୍ଟୁଡ଼ିଓରେ। ଆଜି ସବୁ ମ୍ୟୁଜିସିଆନ୍ ଭାଇମାନେ ମିଲନ କହିଲେ ଯେ ଆଜି ଯେଉଁ ରେକର୍ଡ଼ିଂଟା ହ୍ୟୁମାନ୍ ଉଦ୍ଦେଶ୍ୟରେ ଆମେ ଆଜି ରେକର୍ଡ଼ିଂ, ତାକୁ ଗୋଟେ ନୀରବ ପ୍ରାର୍ଥନା ପାଇଁ ରେକର୍ଡ଼ିଂ କ୍ୟାନସଲ୍ କରାଗଲା। ଏବଂ କହିଲା ଯେ ଯେଉଁ ଷ୍ଟୁଡ଼ିଓରୁ ସେ କ୍ୟାରିୟର ଆରମ୍ଭ କରିଥିଲା, ଯେଉଁ ମାଇକ୍ରୋଫୋନ୍ କ୍ୟାରିୟର ଆରମ୍ଭ କରିଥିଲା, ସେଇ ମାଇକ୍ରୋଫୋନ୍ଟି ଆଜି ତା ନାଁରେ ଡେଡିକେଟ୍ କରାଗଲା ଯେ ଯେଉଁମାନେ ଆଗନ୍ତୁକ ନୂଆ ପିଢ଼ିମାନେ ଆସିବେ, ସେ ଦେଖିଲେ ଜାଣିବେ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୋଫୋନ୍ ତାର କ୍ୟାରିୟର ଆରମ୍ଭ କରିଥିଲା, ଏଇ ଷ୍ଟୁଡ଼ିଓରୁ କ୍ୟାରିୟର ଆରମ୍ଭ କରି ଆଜି କେଉଁ ଜାଗାରେ ପହଞ୍ଚିଥିଲା। ତେଣୁ ତାରି ହ୍ୟୁମାନ ଉଦ୍ଦେଶ୍ୟରେ ଏ ମାଇକ୍ରୋଫୋନ୍ଟି ମିଲନ ଆଜି ଡେଡିକେଟ୍ କରିଛି। ସେଇଥିପାଇଁ ଆପଣମାନଙ୍କୁ ଆଜି ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଯେ ହ୍ୟୁମାନ ଉଦ୍ଦେଶ୍ୟରେ ଆମେ କଳାକାର ହିସାବରେ ଆଉ କିଛି କରିବୁ। ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାରକୁ ଶକ୍ତି ଦିଅନ୍ତୁ, ସହିବାର ଶକ୍ତି।
ଏଥିସହିତ ଯେଉଁ ମାଇକ୍ରୋଫୋନ୍ରେ ସେ ପ୍ରଥମ ଗୀତ ଗାଇଥିଲେ, ତାହାକୁ ସେ ସବୁଦିନ ପାଇଁ ସାଇତି ରଖିବାକୁ ମନସ୍ଥ କରିଛନ୍ତି। ଏହି ମାଇକ୍ରେ ଆଉ କେହି ଗୀତ ଗାଇବେ ନାହିଁ, ଆଉ ଏହା କେବଳ ହ୍ୟୁମାନଙ୍କ ସ୍ମୃତିରେ ରଖାଯିବ।
ଆମର ଉଦ୍ଦେଶ୍ୟ ଥିଲା, ଯେହେତୁ ହ୍ୟୁମାନର କ୍ୟାରିୟର ପ୍ରଥମ ସେ ଏଇଠୁ ଷ୍ଟାର୍ଟ କରିଥିଲା ଏଇ ଷ୍ଟୁଡ଼ିଓରୁ, ଏଇଠୁ ହିଁ ସିଏ ତାର ଗୀତର, ଓଡ଼ିଆ ଗୀତର କ୍ୟାରିୟର ଆରମ୍ଭ କରିଥିଲା। ତ ଆମେ ଷ୍ଟୁଡ଼ିଓ ତରଫରୁ ଆଜି ଗୋଟେ ଦିନ ଘୋଷଣା କଲୁ ଷ୍ଟୁଡ଼ିଓ ବନ୍ଦ ରଖିବା ପାଇଁ। ଏବଂ ଆମ ଷ୍ଟୁଡ଼ିଓରେ ଯେତେ ମ୍ୟୁଜିସିଆନ୍, ମ୍ୟୁଜିକ୍ ଡିରେକ୍ଟର, ଆମ ପରିବାର ଯେତେ ଜଣ ଅଛନ୍ତି ଏକାଠି ହେଇଥିଲୁ ଏଇ ରୁମ୍ରେ। ଯେହେତୁ ସେ ତାର ନିଜର କ୍ୟାରିୟର ଆରମ୍ଭ, ତ ଏଇ ରୁମ୍ରେ ଆମେ ତା ପାଇଁ ପ୍ରାର୍ଥନା ସଭା କରିବା ପାଇଁ ଏକାଠି ହେଇଛୁ ଆଜି। ହଁ, ମାଇକ୍ରୋଫୋନ୍ଟି ଯେହେତୁ ସେଇ ମାଇକ୍ରୋଫୋନ୍ ସେ ପ୍ରଥମେ ଗାଇଥିଲା, ତେଣୁକରି ତାର ସ୍ମୃତିଟାକୁ ଆମେ ସବୁଦିନ ପାଇଁ ରଖିବା ପାଇଁ ଏଇଟା ମାଇକ୍ରୋଫୋନ୍ଟା ତା ପାଇଁ ଆମେ ରଖିବୁ।
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।